ଗଇଁଠା ପିଠା ଆମ ଓଡ଼ିଶାର ଗୋଟିଏ ପାରମ୍ପରିକ ପିଠା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅତି ପ୍ରିୟ 56 ଭୋଗରୁ ଏଇ ଗଇଁଠା ପିଠା ଗୋଟିଏ। ମାର୍ଗଶିର ମାସରେ ମା ଲକ୍ଷ୍ମୀଙ୍କ ପାଖରେ ବି ଭୋଗ ଲାଗିଥାଏ। ତ ଚାଲନ୍ତୁ ଆଜି ଆମ ଓଡ଼ିଆଙ୍କର ଅତି ପ୍ରିୟ କ୍ଷୀର ଗଇଁଠା ପ୍ରସ୍ତୁତ କରିବା। ନମସ୍କାର, ସୁଚି କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଗଇଁଠା ପିଠା ବନେଇବା ପାଇଁ ଏଠି ମୁଁ ନେଇଛି ଗୋଟେ କପ୍ ଅରୁଆ ଚାଉଳ। ଯଦି ଆପଣଙ୍କ ପାଖେ ଗୋବିନ୍ଦ ଭୋଗ ଚାଉଳ ଅଛି, ତାହେଲେ ଆପଣ ସେଇଥିରେ ହିଁ ଗଇଁଠା ପିଠା ବନେଇବେ, ବହୁତ ଭଲ ଲାଗିବ ଖାଇବାରେ। ନଚେତ ଆପଣଙ୍କ ପାଖେ ଯେଉଁ ଅରୁଆ ଚାଉଳ ଅଛି, ଆପଣ ସେଇଥିରେ ହିଁ ପିଠାକୁ ବନେଇ ପାରିବେ। ଏବେ ଏଇ ଚାଉଳକୁ ଗୋଟେ ଜାଗାରେ ଦେଇଛି। ତାପରେ ଏଇଥିରେ 2 ଗ୍ଲାସ୍ ପାଣି ଦେଇକି ଭିଜେଇକି ଚାଉଳକୁ 4 ଘଣ୍ଟା ପାଇଁ ଛାଡ଼ି ଦେଇଛି। ଆପଣଙ୍କ ପାଖେ ସମୟ ଥିଲେ ଆପଣ ରାତିରେ ଏଇ ଚାଉଳକୁ ଭିଜେଇକି ବି ଛାଡ଼ିପାରିବେ। 4 ଘଣ୍ଟା ପରେ ଦେଖନ୍ତୁ ଚାଉଳ କେତେ ବଢ଼ିଆ ସେ ଭିଜି ଯାଇଛି। ଏବେ ଏଇ ଚାଉଳକୁ ପୁଣି ଭଲ ପାଣିରେ 2ରୁ 3 ଥର ଧୋଇ ନେବା। ଧୋଇ ସାରିଲା ପରେ ଗୋଟେ ଛଣାରେ ଛାଣିକି 10ରୁ 15 ମିନିଟ୍ ପାଇଁ ରଖିନେବା। 10ରୁ 15 ମିନିଟ୍ ପରେ ଦେଖିବେ ଚାଉଳରୁ ଭଲକି ସେ ପାଣି ସବୁ ଛାଡ଼ି ଯାଇଥିବ। ତାପରେ ବାଟିବା ପାଇଁ ନେବା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍। ସେଇଥିରେ ରଖିଥିବା ସବୁ ଚାଉଳକୁ ପକାଇ ନେବା। ତା ସହିତ ଦେବା ଏଥିରେ ଅଧା କପ୍ କ୍ଷୀର। ଏଠି ଯେଉଁ କ୍ଷୀର ନେଇଛି, କଞ୍ଚା କ୍ଷୀର ନେଇଛି। କ୍ଷୀର ଦେଇସାରିଲା ପରେ ଭଲକି ସେ ଚାଉଳକୁ ଏବେ ଚିକଣ କରିକି ବାଟି ନେବା। ଗଇଁଠା ପିଠା ପାଇଁ ଆପଣ ଯେବେ ବି ଚାଉଳ ବାଟିବେ, ଚିକଣ କରିକି ହିଁ ବାଟିବେ, ଯାହାଦ୍ୱାରା ଗଇଁଠା ପିଠା ବହୁତ ସଫ୍ଟ ରହିବ ଆଉ ଭଲ ବି ହେବ। ତାପରେ ଏଇ ଚାଉଳ ବଟାକୁ ସାଇଡ଼୍ରେ ରଖିନେବା। ଗ୍ୟାସ୍ରେ ଗୋଟେ କଡ଼େଇ ବସେଇଛି। କଡ଼େଇ ଭଲ ଭାବରେ ଗରମ ହୋଇଗଲା ପରେ ଦେବା ଏଥିରେ 1.5 କପ୍ କ୍ଷୀର। ଯେଉଁ କପ୍ରେ ମୁଁ ଚାଉଳକୁ ମାପିକି ନେଇଥିଲି, ସେଇ କପ୍ରେ 1.5 କପ୍ କ୍ଷୀର ଦେଇଛି। ଆଉ ଚାଉଳକୁ ବାଟିଲା ବେଳେ ଆମେ ଅଧା କପ୍ କ୍ଷୀର ୟୁଜ୍ କରିଥିଲେ। ଟୋଟାଲ୍ 2 କପ୍ କ୍ଷୀର ହେଲା। କ୍ଷୀରକୁ ହାଇ ଫ୍ଲେମ୍ରେ ଆଗ ଫୁଟିବାକୁ ଛାଡ଼ିଦେବା। କ୍ଷୀର ଭଲ ଭାବରେ ଫୁଟିଗଲା ପରେ ଏଇଥିରେ ଆମେ ଦେବା ଗୋଟେ ଚାମଚ ଘିଅ। ଘିଅ ଦେଲେ ପିଠା ନରମ ରହିବ, ତା ସହିତ ପିଠାରେ ବହୁତ ବଢ଼ିଆ ବାସ୍ନା ଆସିବ। ପିଠାରେ ଟିକେ ହାଲକା ହାଲକା ମିଠା ଆଣିବା ପାଇଁ ଏଇଥିରେ ଆମେ ପକାଇବା 2 ଚାମଚ ଚିନି, ତା ସହିତ 2ରୁ 3 ପିଞ୍ଚ ଏଥିରେ ଲୁଣ ଦେବା। ପୁଣି ହାଇ ଫ୍ଲେମ୍ରେ କ୍ଷୀରକୁ ଫୁଟେଇ ନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ କରିକି ଆମେ ଯେଉଁ ଚାଉଳକୁ ବାଟିକି ରଖିଥିଲେ, ତ ସେ ବଟା ଚାଉଳକୁ ଅଳ୍ପ ଅଳ୍ପ କି ଦେଇକି ଭଲ କି ସେ ମିଶାଇବା। ଚାଉଳ ବଟା ପକାଇ ସାରିଲା ପରେ ଆପଣ ଲଗାତାର ଚାଉଳ ବଟାକୁ ଭଲ କି ସେ ମିଶାଇବେ, ନଚେତ କଡ଼େଇରେ ଲାଗିଯିବ। 4ରୁ 5 ମିନିଟ୍ ଭିତରେ ଦେଖିବେ ଚାଉଳ ବଟା ଧୀରେ ଧୀରେ ବହଳା ହୋଇଯିବ ଆଉ ଗୋଟିଏ ସଫ୍ଟ do ବନିଯିବ। ଆପଣ ଏମିତି ଚାଉଳକୁ ବାଟିକି ଗଇଁଠା ପିଠା ବନେଇ ପାରିବେ, ନଚେତ ଚାଉଳ ଚୁନା କରିକି ସେଇ ଚୁନାରୁ ଗଇଁଠା ପିଠା ସହଜରେ ପ୍ରସ୍ତୁତ କରିପାରିବେ। ଏଠି ଦେଖନ୍ତୁ ଚାଉଳର do ବନିଗଲାଣି ଆଉ କଡ଼େଇରୁ ବି ଛାଡ଼ିଲାଣି। ତ ଏବେ ଆମେ କ'ଣ କରିବା ନା ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏଇ ଡୋକୁ କଭର୍ କରିକି 15 ମିନିଟ୍ ପାଇଁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। 15 ମିନିଟ୍ ପରେ ଏ ଡୋକୁ ମୁଁ ଗୋଟେ ଥାଳିରେ କାଢ଼ିକି ରଖିନେଇଥିଲି। ଏବେ ଅଳ୍ପ ଟିକେ ପାଣି ହାତ କରିକି ଏ ଡୋକୁ ବିଲକୁଲ ନରମ କରିକି ଚକଟି ନେବା। ଆପଣ ଯେତେ ସଫ୍ଟ କରିକି ଏ ଡୋକୁ ଚକଟିବେ, ପିଠା ସେତେ ସଫ୍ଟ ହେବ ଆଉ ପିଠା ଦେଖିବାରେ ବି ଭଲ ଲାଗିବ। ଏଠି ଦେଖନ୍ତୁ ମୁଁ ଭଲକି ସେ ଏ ଡୋକୁ ଚକଟିକି ରଖିନେଇଛି। ତାପରେ ପୁଣି ପାଣି ହାତ କରିବା। ପାଣି ହାତ କରିକି ଛୋଟ ଛୋଟ ଗୁଳା ନେଇକି ଏଠି ଆପଣ ଯେମିତି ଗଇଁଠା ପିଠାର ସେପ୍ ବନେଇବାକୁ ଚାହୁଁଛନ୍ତି, ସେଇ ଅନୁସାରେ ବନେଇ ନେବେ। ତ ପ୍ରଥମେ ଆମେ ସବୁ ପିଠାକୁ ବନେଇକି ରଖିନେବା। ଯଦି ଆପଣମାନଙ୍କୁ ମୋ ରେସିପି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣମାନଙ୍କୁ ମୋ ରେସିପି ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ଜଣାଇବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିବାକୁ ଜମାରୁ ବି ଭୁଲିବେନି। ଏଠି ଦେଖନ୍ତୁ ମୁଁ ସେମ୍ ସେପ୍ରେ ସବୁ ପିଠାକୁ ବନେଇକି ଆଗ ରଖିନେବି। ସବୁ ପିଠାକୁ ଆପଣ ବନେଇକି ରଖିସାରିଲା ପରେ ତାପରେ କ'ଣ କରିବେ ନା ଗ୍ୟାସ୍ରେ ଗୋଟେ କଡ଼େଇ ବସେଇଛି, ସେଇଥିରେ ଦେଇଛି 5 କପ୍ କ୍ଷୀର। ଏଠି ଯେଉଁ ମୁଁ କ୍ଷୀର ନେଇଛି, କଞ୍ଚା କ୍ଷୀର ନେଇଛି। କ୍ଷୀରକୁ ଆଗ ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ହାଇ ଫ୍ଲେମ୍ରେ କ୍ଷୀର ଭଲକି ସେ ଫୁଟିଗଲା ପରେ ତାପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ କରିବେ। ମିଡ଼ିୟମ୍ରେ କରିକି ଏଇ କ୍ଷୀରକୁ ପୁଣି 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିବେ, ଯେ ପର୍ଯ୍ୟନ୍ତ 5 କପ୍ କ୍ଷୀର 4 କପ୍ ନ ହୋଇଛି। ଯେଉଁ କପ୍ରେ ମୁଁ ଏଠି ଚାଉଳ ମାପିକି ନେଇଥିଲି, ସେଇ କପ୍ରେ ଏଠି 5 କପ୍ କ୍ଷୀର ଦେଇଥିଲି। ଏଠି ଦେଖନ୍ତୁ ପାଖାପାଖି 5 ମିନିଟ୍ ହୋଇଗଲାଣି, କ୍ଷୀର ବି ଭଲକି ସେ ଫୁଟିଗଲାଣି ଆଉ ଏଠି ଟୋଟାଲ୍ 4 କପ୍ କ୍ଷୀର ଅଛି। ଏବେ ଆମେ ଏଇଥିରେ ଚିନି ଦେବା। ତ ଏଠି ମୁଁ ଦେଇଛି 4 ଚାମଚ ଚିନି। ଆପଣ ଯେତିକି ମିଠା ଚାହୁଁଛନ୍ତି ସେଇ ଅନୁସାରେ ଏଥିରେ ଚିନି ପକାଇବେ। ତାପରେ ଏଥିରେ ଦେଇଦେବା 2ରୁ 3 ପିଞ୍ଚ ଲୁଣ। ଆପଣ ଯେକୌଣସି ମିଠା ଜିନିଷ ବନାଉଛନ୍ତି, ସେଇଥିରେ 2ରୁ 3 ପିଞ୍ଚ ଲୁଣ ପକାଇବେ, ଦେଖିବେ ବହୁତ ଟେଷ୍ଟି ବନିବ। ଏଠି ଦେଖନ୍ତୁ କ୍ଷୀରକୁ ପୁଣି ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। କ୍ଷୀର ଫୁଟିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ କରିକି ଯେଉଁ ଗଇଁଠା ପିଠା ବନେଇକି ରଖିଥିଲେ, ସବୁ ଗଇଁଠା ପିଠାକୁ ଏଠି କ୍ଷୀରରେ ପକାଇ ନେବା। ପକାଇ ସାରିଲା ପରେ ଆପଣ କ'ଣ କରିବେ ନା କଭର୍ କରିକି ଏଇ ପିଠାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ସିଝିବାକୁ ଛାଡ଼ିଦେବେ। ପାଖାପାଖି 3ରୁ 4 ମିନିଟ୍ ହୋଇଗଲାଣି। ଦେଖନ୍ତୁ ଗଇଁଠା ପିଠା ଟିକେ ସିଝି ଆସିଲାଣି ଆଉ କ୍ଷୀର ବି ଟିକେ ଫୁଟି ଆସିଲାଣି। ଏବେ ଏଇଥିରେ ମୁଁ ଅଧା କପ୍ କଟା ନଡ଼ିଆ ପକାଇଛି। ଆପଣ ନଡ଼ିଆକୁ ଏମିତି ଛୋଟ ଛୋଟ ଖଣ୍ଡରେ କାଟିକି ପକାଇ ପାରିବେ, ନଚେତ୍ କୋରିକି ବି ପକାଇ ପାରିବେ। ନଡ଼ିଆ କଟା ପକାଇ ସାରିଲା ପରେ ଏଇଥିରେ ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡକୁ ମିଶାଇକିରି ପକାଇ ନେବା, ଯାହାଦ୍ୱାରା ଏଇ କ୍ଷୀର ଗଇଁଠାରେ ବହୁତ ବଢ଼ିଆ ବାସ୍ନା ଆସିବ। ସବୁ ପକାଇ ସାରିଲା ପରେ ପୁଣି ଆମେ କଭର୍ କରିବା। କଭର୍ କରିକି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଇ ପିଠାକୁ ସିଝିବାକୁ ଛାଡ଼ିଦେବା। ପିଠା ସହିତ ନଡ଼ିଆ ବି ଭଲକି ସିଝି ଯାଇଥିବ।
3 ମିନିଟ୍ ପରେ ଦେଖନ୍ତୁ, ଏଠି କ୍ଷୀର ଗଇଁଠା ବନିଗଲାଣି। ଆଉ ଆପଣ ଦେଖୁଥିବେ କି ଏଠି କ୍ଷୀର ଟିକେ ପତଳା ପତଳା ଅଛି। ଆପଣ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିକି କଭର୍ କରିକି ଅଧଘଣ୍ଟା ପାଇଁ ଛାଡ଼ିଦେବେ। ଦେଖିବେ, କ୍ଷୀର ଗଇଁଠା ବିଲକୁଲ ବହଳା ଯାଇଥିବ। ଆପଣଙ୍କୁ ଯେମିତି ରସମଲେଇ ଖାଇଲେ ଲାଗେ, ବିଲକୁଲ ସେହିପରି ଏ କ୍ଷୀର ଗଇଁଠା ଲାଗିବ। ତ ଆପଣ ନିଶ୍ଚୟ ଥରେ ଏ କ୍ଷୀର ଗଇଁଠାକୁ ବନାନ୍ତୁ। ଯେକୌଣସି ପର୍ବପର୍ବାଣୀରେ ହେଉ କିମ୍ବା ଉପବାସରେ ଏ କ୍ଷୀର ଗଇଁଠାକୁ ପ୍ରସ୍ତୁତ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଆଜି ପାଇଁ ରହୁଛି, ନମସ୍କାର।